ମହାନଦୀରେ ବଡ ଅଘଟଣ। ମହାନଦୀରେ ଭାସିଯାଇ ଜଣେ ନାବାଳକ ନିଖୋଜ ହୋଇଥିବା ଖବର ଏବେ ସାମ୍ନାକୁ ଆସୁଛି। କଇମୁଣ୍ଡି ଘାଟରେ ଗାଧୋଇବା ବେଳେ ଭାସିଗଲେ, ତିନି ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ଏବେ ବି ଜଣେ ନିଖୋଜ ଅଛନ୍ତି। ସମସ୍ତଙ୍କ ବୟସ 8ରୁ 10 ବର୍ଷ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବାଙ୍କୀ ଅଗ୍ନିଶମ ବାହିନୀ ପହଞ୍ଚିକି ରେସ୍କ୍ୟୁ ଅପରେସନ ଚାଲିଛି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ। ବାଙ୍କୀ ମହାନଦୀରେ ବଡ ଅଘଟଣ। ମହାନଦୀରେ ଭାସିଯାଇ ଜଣେ ନାବାଳକ ନିଖୋଜ ଥିବା ଯାହା ଖବର ଆସି ପହଞ୍ଚୁଛି। କାଇମୁଣ୍ଡି ଘାଟରେ ଗାଧୋଇବା ବେଳେ ଭାସି ଯାଇଛନ୍ତି ଏବଂ ଏହି ପିଲାମାନେ ଯାଇଥିଲେ, ତିନି ସୁରକ୍ଷିତ ଭାବରେ ଉଦ୍ଧାର ହୋଇଛନ୍ତି। ଏବେ ବି ଜଣେ ନିଖୋଜ ହୋଇଛନ୍ତି। ସମସ୍ତଙ୍କ ବୟସ 8ରୁ 10 ବର୍ଷ ହୋଇଥିବା ସୂଚନା ମିଳୁଛି। ଘଟଣାସ୍ଥଳରେ ବାଙ୍କୀ ଅଗ୍ନିଶମ ବାହିନୀ ପହଞ୍ଚି ରେସ୍କ୍ୟୁ ଅପରେସନ ଚଳାଇଛନ୍ତି। ଆପଣ ସେ ଏକ୍ସକ୍ଲୁସିଭ ଚିତ୍ର ଦେଖିପାରୁଥିବେ, ଯେଭଳି ଭାବରେ ବାଙ୍କୀ ମହାନଦୀରେ ବଡ଼ ଅଘଟଣ ସାମ୍ନାକୁ ଆସୁଛି। ଏହି ସମୟରେ ବାଙ୍କୀ ମହାନଦୀରେ ବଡ଼ ଅଘଟଣ। ମହାନଦୀରେ ଭାସି ତିନି ନାବାଳକ ନିଖୋଜ ଅଛନ୍ତି। କାଇମୁଣ୍ଡି ଘାଟରେ ଗାଧୋଇବା ବେଳେ ଭାସି ଯାଇଛନ୍ତି ଏମାନେ ଏବଂ ତିନି ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ଜଣେ ଏବେ ନିଖୋଜ ଅଛନ୍ତି। ସମସ୍ତେ 8ରୁ 10 ବର୍ଷ ହୋଇଥିବା ସୂଚନା ମିଳୁଛି। ଦେଖିପାରୁଥିବେ, ବାଙ୍କୀ ମହାନଦୀରେ ବଡ଼ ଅଘଟଣ। ଗରମ ଗୁଳୁଗୁଳିରୁ ଉଦ୍ଧାର ପାଇବା ପାଇଁ ଆମେ କହିବା ନଦୀକୁ ଯାଉଛନ୍ତି। ୟା ପୂର୍ବରୁ ମଧ୍ୟ କାଲି ମଧ୍ୟ ଏଭଳି ଘଟଣା ଆମେ ସାମ୍ନାକୁ ଆସିଥିଲା ମହାନଦୀରେ। ଆଜି ପୁଣି ଆଉଥରେ ଆଉ ଏକ ଘଟଣା ସାମ୍ନାକୁ ଆସୁଛି। ବାଙ୍କୀ ମହାନଦୀରେ ବଡ଼ ଅଘଟଣ ହୋଇଛି। ମହାନଦୀରେ ଭାସିଯାଇ ଜଣେ ନାବାଳକ ନିଖୋଜ ହୋଇଯାଇଛନ୍ତି। ଏହି ସମୟରେ ଚାରି ଜଣ ଯାଇଥିଲେ, ତିନି ଜଣ ସୁରକ୍ଷିତ ଉଦ୍ଧାର ହୋଇଛନ୍ତି ଏବଂ ଏବେ ଜଣେ ନିଖୋଜ ଅଛନ୍ତି। ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ସୁଶାନ୍ତ ସାହୁ। ସୁଶାନ୍ତ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ, ନିହାତି ଭାବରେ କହିବା ଯେଉଁ ବର୍ତ୍ତମାନ ଗ୍ରୀଷ୍ମ ସମୟ ଚାଲିଛି, ଯାହାକି ଛୋଟ ଛୋଟ ପିଲାମାନଙ୍କର ନଦୀରେ ଗାଧେଇବା ଏକ ପ୍ରକାର ମଜା ଥାଏ। ଯାହାକି ଗୋଟିଏ ପରିବାରର ଚାରି ଜଣ, ଦୁଇ ଜଣ ଯାଆଁଳା ଝିଅ ଏବଂ ଜଣେ ପୁଅ ଏବଂ ଅନ୍ୟ ଆଉ ଜଣେ ଝିଅ, ଚାରି ଜଣ ତାଙ୍କ ବଡ ବାପାଙ୍କ ସହିତ ଡଙ୍ଗାରେ ଯାଇଥିଲେ ଗାଧେଇବା ପାଇଁ। କିଛି ସମୟ ଗାଧେଇବା ପରେ ତାଙ୍କର ଯୋଉ ପାଣିର ଯୋଉ ସ୍ରୋତ ରହିଥିବା ଗଭୀର ପାଣିରେ ଚାରି ଜଣ ଯାକ ଭାସି ଯାଇଥିଲେ। ସଙ୍ଗେ ସଙ୍ଗେ ସେଠାରୁ ତିନି ଜଣଙ୍କୁ ଉଦ୍ଧାର କରାଯାଇଥିଲା ଏବଂ ଜଣେ ଏବେ ବି ନିଖୋଜ ଅଛନ୍ତି। ବାଙ୍କିର ଅଗ୍ନିଶମ ବାହିନୀଙ୍କ କଥା କହିବା, ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମାନଙ୍କ କଥା କହିବା, ସମସ୍ତେ ବର୍ତ୍ତମାନ ମହାନଦୀର ଯୋଉ କଇମୁଣ୍ଡି, ବାଙ୍କି କଇମୁଣ୍ଡ ଘାଟରେ ବର୍ତ୍ତମାନ ଖୋଜାଖୋଜି ଜାରି ରଖିଛନ୍ତି। ଏପର୍ଯ୍ୟନ୍ତ ଜଣଙ୍କର ସନ୍ଧାନ ମିଳିପାରି ନାହିଁ। ସବୁଠାରୁ ବଡ କଥା, ଯେଉଁ ଜଣକ ନିଖୋଜ ଅଛନ୍ତି ସେ ଏକ ଝିଅ ରହିଛନ୍ତି, ଯାହାକି ବାଙ୍କିରେ ବର୍ତ୍ତମାନ ଏ ଘଟଣା ବର୍ତ୍ତମାନ ଏକ ପ୍ରକାର ଆଚମ୍ବିତ ସୃଷ୍ଟି କରୁଛି, ଯାହାକି ଅଭିଯୋଗ ମଧ୍ୟ ପରିବାର ପକ୍ଷରୁ କରାଯାଉଛି। ସାଙ୍ଗେ ସାଙ୍ଗେ ବୁଡି ଯିବା ପରେ ପ୍ରଶାସନକୁ ଫୋନ କରାଯାଇଥିଲା, ସିଏ ମଧ୍ୟ ଆସିବାରେ ବିଳମ୍ବ କରିଥିଲେ। ଏନେଇ ବର୍ତ୍ତମାନ ମଧ୍ୟ ରୋଷର ଶିକାର ହେବାକୁ ପଡୁଛି ପ୍ରଶାସନିକ ଯୋଉ ଅଗ୍ନିଶମ ବାହିନୀର ଯୋଉ ଯବାନ ମାନେ ଆସିଛନ୍ତି। ଏବଂ ସବୁଠାରୁ ବଡ କଥା, ଦୀର୍ଘ ସମୟ ଖୋଜାଖୋଜି ପରେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସନ୍ଧାନ ପାଇପାରୁନାହାନ୍ତି। ଯାହା ଆଉ ଅଧିକରୁ ଅଧିକ ବର୍ତ୍ତମାନ ଓଡ୍ରାଫକୁ ଖବର ଦିଆଯାଉଛି, ସେ ମଧ୍ୟ ଆସିବେ, ସେ ମଧ୍ୟ ଖୋଜାଖୋଜି ଜାରି ରଖିବେ। ସ୍ଥାନୀୟ ଅଞ୍ଚଳର କିଛି ଯୁବକ ମାନେ ମଧ୍ୟ ମହାନଦୀର ପାଣି ଭିତରକୁ ଯାଇଛନ୍ତି। ସେ ଅଞ୍ଚଳ ବର୍ତ୍ତମାନ ଲୋକାରଣ୍ୟ ହୋଇପଡିଛି ଯେ କେବେ ମିଳିବ ଯେଉଁ ଝିଅ ଜଣକ ନିଖୋଜ ଅଛନ୍ତି, କେତେବେଳକୁ ତାଙ୍କୁ ସଫଳତାର ସହ ଉଦ୍ଧାର କରାଯିବ, ୟାକୁ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି।
ସୁଶାନ୍ତ, କେତେ ଜଣ ଯାଇଥିଲେ ଟୋଟାଲ? ଏବଂ ଆମେ ଯେମିତି ଦେଖୁଛୁ କି ତିନି ଜଣ ଉଦ୍ଧାର ହୋଇଛନ୍ତି ଏବଂ ସେ ବାକି ଜଣେ ଯୋଉ ରହିଛନ୍ତି ଏବଂ କେଉଁ ଅଞ୍ଚଳର ସେମାନେ, ଖାସ କରିକି ଚାରି ଜଣ ଯାକ କେଉଁ ଅଞ୍ଚଳରୁ ଯାଇଥିଲେ ବାଙ୍କୀ ମହାନଦୀକୁ ଗାଧୋଇବା ପାଇଁ?
ନିହାତି ପକ୍ଷରେ ଚାରି ଜଣ ଯାଇଥିଲେ ଗୋଟିଏ ପରିବାରରୁ, ଦୁଇ ଜଣ ଦାଦାଙ୍କର ଝିଅ ଏବଂ ଅନ୍ୟ ଦୁଇ ଜଣ ବଡବାପାଙ୍କର ପୁଅ ଝିଅ। ଚାରି ଜଣ ଯାଇଥିଲେ ବଡବାପାଙ୍କ ସହିତ ଡଙ୍ଗାରେ ଗାଧୋଇବା ପାଇଁ। ସେ ସ୍ଥାନୀୟ ସେଇ ବାଙ୍କି ଥାନାର କଇମୁଣ୍ଡି ସ୍ଥାନୀୟ ଅଞ୍ଚଳର ଡଙ୍ଗାରେ ଯାଇଥିଲେ ନଦୀକୁ ଗାଧୋଇବା ପାଇଁ ଏବଂ ପାଣିର କିଛି ମଜା ନେବା ପାଇଁ, ଯେହେତୁ ଗ୍ରୀଷ୍ମ ଚାଲିଛି ସେଥିପାଇଁ ଯାଇଥିଲେ। କିନ୍ତୁ ହଠାତ୍ ଗାଧଉ ଗାଧଉ ଗଭୀର ପାଣିରେ ଚାରି ଜଣଙ୍କର ଗୋଡ ଖସି ଯାଇଥିଲା। ଯେହେତୁ ଛୋଟ ଛୋଟ ପିଲା ସେମାନେ ରହିଛନ୍ତି, ପ୍ରାୟ ସମସ୍ତଙ୍କର ବୟସ 8ରୁ 10 ବର୍ଷ, କଣ କରିବେ ସେ ହଠାତ୍ କିଛି ଜାଣିପାରିଲେ ନାହିଁ ବା ସେମାନେ ପହଁରା ମଧ୍ୟ ଶିଖି ନାହାନ୍ତି। ତିନି ଜଣଙ୍କୁ ସ୍ଥାନୀୟ ଯୁବକ ମାନଙ୍କ ସହାୟତାରେ ଏବଂ ତାଙ୍କ ବଡବାପା ଯିଏକି ତିନି ଜଣଙ୍କୁ ଉଦ୍ଧାର କରିଥିଲେ, କିନ୍ତୁ ଜଣକୁ ଉଦ୍ଧାର କରିବାରେ ସେ ସକ୍ଷମ ହୋଇନଥିଲେ। ଜଣେ ଝିଅ ଭାସି ଯାଇଛି ଏବଂ ତାକୁ ବହୁ ସମୟ ଖୋଜାଖୋଜି କଲା ପରେ ମଧ୍ୟ ତାଙ୍କର କୌଣସି ପତ୍ତା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏନେଇ ଏକ ପ୍ରକାର ମଧ୍ୟ ଏଠାରେ ବଡ ଆଲୋଚନା ସୃଷ୍ଟି ହେଉଛି ଯେ କେବେ ମିଳିବ ସେ ଝିଅ, ଆଖି ସାମ୍ନାରେ ଭାସି ଯାଉଛି, ତାକୁ କେହି ବଞ୍ଚେଇ ପାରୁନାହାନ୍ତି। ଇଏ ସବୁଠାରୁ ବଡ କଥା ରହିଛି। ତେବେ ସେ କେବେ ମିଳିବ ଏବଂ ଆଉ କେତେ ସମୟ ଖୋଜାଖୋଜି କରାଯିବ ଏବଂ ଓଡ୍ରାଫ ଟିମ୍ କେବେ କେତେବେଳେ ପହଞ୍ଚିବ, ଇଏ ସବୁଠାରୁ ବଡ
ଆପଣ ଯାହା କହୁଥିଲେ ସୁଶାନ୍ତ, କି ଅଗ୍ନିଶମ ବାହିନୀ ମଧ୍ୟ ଡେରିରେ ପହଞ୍ଚିଥିଲେ, ଖୁବ୍ ଶୀଘ୍ର ପହଞ୍ଚି ନଥିଲେ ଏବଂ ଯେଭଳି ଭାବରେ ଏବେ ଦେଖିବା ପାଇଁ ବାକି ରହିବ କି ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଛନ୍ତି ଏବଂ କେତେବେଳେ ଓଡ୍ରାଫ ଟିମ୍ ପହଞ୍ଚୁଛନ୍ତି ଏବଂ କେତେବେଳେ ସେ କୁନି ଝିଅ ମିଳିବ, ତାହା ଦେଖିବା ବାକି ରହିବ। ବହୁତ ବହୁତ ଧନ୍ୟବାଦ ସୁଶାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ।